ମାନସିକ ଚିନ୍ତା ଆଜିର ସମୟରେ ସାଧାରଣ ହୋଇଗଲାଣି। ଆଜିକାଲି ସମୟରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଛୋଟ ଛୋଟ କଥାରେ ଷ୍ଟ୍ରେସ୍ ନେଉଛନ୍ତି। ତେବେ କାହାର ପରିସ୍ଥିତି କ'ଣ ଥିବ ତାକୁ ନେଇ କିଛି କହିବାଟା ଆଦୌ ଠିକ୍ ହେବ ନାହିଁ। କିନ୍ତୁ କୁହାଯାଏ ଯେ ପରିସ୍ଥିତି ଯେତେ ଜଟିଳ ଥିଲେ ବି ମନ ଶାନ୍ତ ରଖିବା ନିହାତି ଜରୁରୀ, କାରଣ ଏହାଦ୍ୱାରା ଷ୍ଟ୍ରେସ୍ କମିଥାଏ। ଆଉ ଶାନ୍ତ ମନରେ ଯେକୌଣସି ସମସ୍ୟାର ଆପଣ ସହଜରେ ସମାଧାନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନରେ ଥକାପଣ ଖବର ଅଧିକ ମାତ୍ରାରେ ଏବେ ସାମ୍ନାକୁ ଆସୁଛି, ଯାହା କାରଣରୁ ଅନେକ ଶାରୀରିକ ସମସ୍ୟା ଦେଖାଯାଉଛି। ଆଜି ଆମେ ଏହାର ନିରାକରଣ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସମ୍ପର୍କରେ କହିବୁ, ଯାହାକୁ ମାନିଲେ ଆପଣଙ୍କର ପ୍ରତିଦିନର ଥକାପଣରୁ ମୁକ୍ତି ପାଇବେ। ଯଦି ଆପଣଙ୍କ ଇମୋସନ୍ ଆପଣଙ୍କ କଣ୍ଟ୍ରୋଲରେ ରହୁନି କିମ୍ବା ଆପଣଙ୍କୁ କାନ୍ଦ ଆସୁଛି ଅବା ଆପଣଙ୍କ ବିଚାର ଉପରେ କଣ୍ଟ୍ରୋଲ ରହୁନି, ତେବେ ଆପଣ ମେଡ଼ିସିନ ସହ କିଛି କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା କିପରି କରିବେ ଆପଣଙ୍କ ମସ୍ତିଷ୍କକୁ କଣ୍ଟ୍ରୋଲ। ନିଜର ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜର ମସ୍ତିଷ୍କକୁ ସୁସ୍ଥ କରିବାକୁ ପଡ଼ିବ, ଅର୍ଥାତ୍ ନିଜର ମେଣ୍ଟାଲ ହେଲ୍ଥ ଉପରେ ଫୋକସ୍ କରିବାକୁ ହେବ। ଏଥିପାଇଁ ଆପଣ ଏହି ନିୟମକୁ ଆପଣାନ୍ତୁ। ନିଜର ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ ଓ ନିରାମିଷ ଭୋଜନ କରନ୍ତୁ। ଏମିତି ଖାଦ୍ୟ ମନକୁ ଶାନ୍ତ ରଖିବାରେ ସହାୟକ ହୋଇଥାଏ। କମ୍ ମସଲା ଏବଂ କମ୍ ତେଲର ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ମାନସିକ ଚଞ୍ଚଳତା ଉପରେ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ଶୋଇବା ଏବଂ ସଚେତକ କରିବା ସମୟ ନିର୍ଦ୍ଧାରିତ କରନ୍ତୁ। ପ୍ରତିଦିନ ଅତି କମ୍ରେ 6ରୁ 8 ଘଣ୍ଟା ଶୁଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଯେକୌଣସି ଏକ୍ସରସାଇଜ କରୁଥାନ୍ତୁ ପଛେ, କିନ୍ତୁ ମାନସିକ ସ୍ୱାସ୍ଥ୍ୟକୁ ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଯୋଗ କରିବା ନିହାତି ଜରୁରୀ। ଏହା ସହିତ ପ୍ରତିଦିନ ଅତି କମ୍ରେ 1 ଘଣ୍ଟା ଧ୍ୟାନ ନିହାତି କରନ୍ତୁ। ଆପଣ ଚାହିଁଲେ ଦିନକୁ ଦୁଇଥର 30-30 ମିନିଟ୍ ବ୍ୟବଧାନରେ ଧ୍ୟାନ କରିପାରିବେ। Bureau report, K News Odisha.